ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂରୁବ ଗୌରବ ପୂରୁବ ସାହସ ପଡ଼ିବ କି ତୋର କେବେ ମନେ? ଆପଣ ଏଇ ଲେଖାଟି ମନେ ରଖିଛନ୍ତି କି ନାହିଁ? ଏହି ଲେଖାଟି କହିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଜି ଏପ୍ରିଲ 1 ତାରିଖ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଏଇ ଉତ୍କଳ ଗୌରବ ମଧୁସୂଦନ ଦାସ ଆମ ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିଥିଲେ। ପୁରା ଭାରତବର୍ଷରେ ଏହା ଥିଲା ପ୍ରଥମ ରାଜ୍ୟ, ଯାହାର ଭାଷାକୁ ଆଧାର କରି ଗଠନ ହୋଇଥିଲା ପ୍ରଥମ ସ୍ୱତନ୍ତ୍ର ରାଜ୍ୟ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମା ରମାଦେବୀ ଏମିତି ମହାନ ନାୟକ ନାୟିକାଙ୍କ ଦ୍ୱାରା, ଏଇ ତାଙ୍କ ତ୍ୟାଗ ଆଉ ବଳିଦାନ ଦ୍ୱାରା ହିଁ ଆମର ଏଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଥିଲା। ଏହି ଦିନ ଓଡ଼ିଶାର ଲୋକ ସଂସ୍କୃତି ଏବଂ ପରମ୍ପରାକୁ ମନେ ରଖିବାର ଦିନ। ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ନିଜକୁ ଓଡ଼ିଆ ବୋଲି କହି ସବୁବେଳେ ଗର୍ବ ଅନୁଭବ କରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର।